ତହସିଲ କାର୍ଯ୍ୟକାରୀଙ୍କ ଅସାଧୁ କାରନାମା, ଜୀବିତକୁ ମୃତ ଦର୍ଶାଇ ଜମି ହଡପ। ସରକାରଙ୍କ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଅସାଧୁ କାରନାମା, ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଜମି ହଡପ ଟାଙ୍ଗୀ ତହସିଲ ଓ ଜଙ୍କିଆ ଥାନାରେ ଅଭିଯୋଗ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଛଣଗିରି ଗ୍ରାମ ପଞ୍ଚାୟତ ଦେଉଳିପାଟଣା ଅରାଙ୍ଗ ଗ୍ରାମରେ। ଅରାଙ୍ଗ ଗ୍ରାମର ବରିଷ୍ଠ ନାଗରିକ ହାଡୁ ନାହକ, 74 ବର୍ଷ। ବାର୍ଦ୍ଧକ୍ୟର ଅପରାହ୍ନରେ ହାଡୁ ନାହକ ଓ ତାଙ୍କ ସ୍ତ୍ରୀ ତୁଳସୀ ନାହକ, ତିନୋଟି ଝିଅ ବିବାହିତ। ହାଡୁଙ୍କର ପୁଅ ନାହିଁ। ହାଡୁ ନାହକ ଅଶିକ୍ଷିତ, ଗରିବ, ଖଟିଖିଆ। ମୂଲ ଲାଗିଲେ ପରିବାର ଚଳିବ, ନହେଲେ ନାହିଁ। ହାଡୁ ନାହକର ସରଳତାର ସୁଯୋଗ ଉଣ୍ଡି ଦେଉଳିପାଟଣା ଆରଙ୍ଗ ଗ୍ରାମର ଅଗାଧୁ ବିଶ୍ୱାଳ ଅସାଧୁ ତହସିଲ କାର୍ଯ୍ୟକାରୀଙ୍କୁ ଲାଞ୍ଚ ଦେଇ ହାଡୁ ନାହକଙ୍କୁ ଅବିବାହିତ ଓ ମୃତ ଦର୍ଶାଇ ଜମି ପାଟ୍ଟାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ କରାଯାଇଛି। ହାଡୁ ନାହକ ନାମରେ ଟାଙ୍ଗୀ ତହସିଲ ଅରାଙ୍ଗ ଥାନାରେ ଥିବା ଘର ବାଡ଼ି ଖାତା ନମ୍ବର 276, ପ୍ଲଟ ନମ୍ବର 699, ଏରିଆ A0050D, plot number 700 A0075D ଏବଂ ପ୍ଲଟ ନମ୍ବର 424 A0955କୁ ଚଞ୍ଚକତା କରିଦେଇ ମାଝୀ ନାମକ ଜଣେ ବ୍ୟକ୍ତି ନାମରେ କରାଯାଇଛି। ହାଡୁ ନାହକ ଅଜାଣରେ ଅଗାଧୁ ବିଶ୍ୱାଳ ଓ ଟାଙ୍ଗୀ ତହସିଲର ଅସାଧୁ କର୍ମଚାରୀ ଅଚ୍ୟୁତପୁର ରାଜ୍ୟର ନିରୀକ୍ଷକ ମିଶି ଜମିପଟ୍ଟାକୁ ଅନ୍ୟ ଜଣଙ୍କ ନାମରେ ହଡପ କରିଦେଇଛନ୍ତି। ହାଡୁ ନାହକ ଘରବାରିର ପଟ୍ଟା ଉକ୍ତ ଗ୍ରାମର ଦେବ ମାଝୀ ନାମରେ ହୋଇଯାଇଥିବାରୁ ଦେବ ମାଝୀ ହାଡୁ ନାହକକୁ ଘରୁ ବାହାର କରିବାକୁ କହିବାରୁ ଘଟଣା ପଦାକୁ ଆସିଛି। ଏନେଇ ହାଡୁ ନାହକ ଅଗାଧୁ ବିଶ୍ୱାଳକୁ ପରିବାରରୁ ଅଗାଧୁ ହାଡୁ ଓ ତାର ସ୍ତ୍ରୀ ତୁଳସୀଙ୍କୁ ଧମକ ଚମକ ଦେଇ ମାଡ଼ ମାରିଥିବାରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଙ୍କିଆ ଥାନା ପୋଲିସ, ଖୋର୍ଦ୍ଧା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଭିଯୋଗ ପରେ ଜଙ୍କିଆ ଥାନାର ପୋଲିସ, ଖୋର୍ଦ୍ଧା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅସହାୟ ହାଡୁ ନାହକ ନାମରେ ଥିବା ଜମିକୁ ତା ନାମକୁ ଫେରାଇ ଦେବାକୁ ଆକୁଳ ନିବେଦନ କରିଛି। ଅନ୍ୟପଟେ ଏହି ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଟାଙ୍ଗୀ ତହସିଲକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ। ଏ ସମ୍ପର୍କରେ ଟାଙ୍ଗୀ ତହସିଲକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ହେଲେ ସେ ଜମିବାଡ଼ି ସଂକ୍ରାନ୍ତୀୟ କାଗଜପତ୍ର ଦେଖିଲେ ଏବଂ ସମସ୍ତ ଘଟଣା ବୁଝିଲେ। କହିଲେ, ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ଏବଂ ନିଜେ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଲେ। ହେଲେ କ୍ୟାମେରା ଆଗରେ କିଛି କହିଲେ ନାହିଁ। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।
ହଁ, ଏଇଠି ଯେଉଁ ଆମର ଭାଇ ସାଜିରେ ଘର ଘରଟା ଥିଲା, ତଇଲା ଥିଲା, ଆଉ ତାକୁ ସବୁ ଅଗାଧୁଶାଳା ତା ନାଁରେ କରିଦେଇଛି। ଆଉ କରିଦେଇକିରି ଇଆଡ଼େ ଖାଲି ମାର ଧର କରୁଛି। ମୁଁ ଆଜ୍ଞା, ମୁଁ ଜାଣିବାର ନାହିଁ। ଆଉ ସିଏ ଆସିକିରି ଘର ଚାଳ ଘର ଭିଡ଼ୁଛି, କହୁଛି ଏଠୁ ଯା, ଏଠି ତୋର କିଛି ନାହିଁ। ଦେବ ନାଁରେ ମୋ ଜାଗା, ମୋ ଘର।
କେମିତି କରିଛି?
କରିଛି, କହିଲା ତାର ଅବିବାହିତ ହାଡ଼ିଆ ମରି ମୃତ୍ୟୁ, ଆଉ ତାର କେହି ନାହାନ୍ତି। ଆଉ ସେ ଆଜ୍ଞା ସେଇଥିରେ ଲେଖା ହେଇଛି ସିଏ ତାଟା।
ହୋଇଛି ସିଏ ତାକୁ ସିଏ କହୁଛି ଯେ ସିଏ ବୁଢ଼ା ବାହା ହୋଇନାହିଁ।
କିଏ କହୁଛି?
ସେଇ ଦେବ ମାଝି। ବାହା ହେଇନାହିଁ, ତାକୁ ମୃତ୍ୟୁ ହୋଇଯାଇଛି, ତାର ଛୁଆ ପିଲା କିଛି ନାହିଁ। ମୁଁ କ'ଣ ଏଇଠି ଚାରିଟା ଯୋଉ ଲେଖିଲି, ସେଇଟା କ'ଣ ଭୁଲ ଲେଖିଲି ବାବୁ? ସେ ମତେ ସେଇ ଜାଗା ବିଷୟରେ ବହୁତ ମାରଧର କରିଛି ଦେବ ମାଝି। ହଁ, ଗୋଇଠା ମାଇଲା ଫିଲ୍ଡରେ, ମୋ ନାତୁଣୀକି ପେଲି ଦେଲା। ଏମିତି କରିକି ବାବୁ କଳିକଜା କରିକି ସେ ଫିଲ୍ଡ ଏବେ 2 ବର୍ଷ ହେଲା ସେ ଖାଉଛି।
ସିଏ ଖାଉଛି।
ଆମେ ଯାଉନୁ, ଆମର ତ ବଳ କେହି ନାହିଁ, ଯିବି କେମିତି? ଛୋଟି ଲୋକ। ଦେବ ମାଝି। ହଁ ବାବୁ।
ତାପରେ ତାକୁ କିଏ ସହଯୋଗ କରୁଛି?
ଅଗାଧୁ ବିଶାଳ।
ଅଗାଧୁ ବିଶ୍ୱାଳ କ'ଣ କରିଦେଇଛି?
ହଁ ବାବୁ।
ତମକୁ ମାରିଥିଲା କିଏ କହୁଥିଲା ଆସିକି ଏବେ?
ଦେବ ମାଝି।
ସିଏ କହିଲା, ମୁଁ କହିଲି ଆରେ
ପାଟିରେ କହୁନ।
ପରିଡ଼ା ଆଜ୍ଞା।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଆଜ୍ଞା ସାହିର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ଏ କ'ଣ ହାଡୁ ନାୟକଙ୍କର କ'ଣ ହେଇଛି କହିଲେ?
ଆଜ୍ଞା, ତାଙ୍କର ତ ଜାଗା ବାଡ଼ି ବିଷୟ ସେ ତ ବହୁତ ପୂର୍ବରୁ ତାଙ୍କର କଳି ଝଗଡ଼ା ଲାଗିଥିଲା ଆଜ୍ଞା। ସେ ଜାଗା ବାଡ଼ି ବିଷୟରେ ଆମେ ତ ଛୋଟ ପିଲା, ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ସିଏ ଆମେ ତ ଏଇ କେସ୍ ବାସ ହେବାରୁ ଆମେ ଜାଣିଲୁ ଯେ ଏମିତି ଏମିତି ଘଟଣା ହେଇଛି ବୋଲି କି ସେ ବିଷୟରେ ଆମକୁ କିଛି କହିନଥିଲେ। ଏଇ ସେ କହିଥିଲେ ତ ଭାଇ ବସେଇଥିଲେ, ସେ କିଛି ସେଇଟା ନିଷ୍ପତ୍ତି କଲେନି।
ଏ ଆପ୍ତ ତାଙ୍କ ମୃତ କେମିତି ଦେଖା ହେଇଛି, ଦେଖେଇଛନ୍ତି?
ଜୀବିତ ଅଛନ୍ତି ଆଜ୍ଞା। ଲେଖା ହେଇଛି ସେଇଟା ଆଜ୍ଞା। ଆମେ ତ କାଗଜପତ୍ର କଥା ଆମେ ତ ଜାଣିନୁ, ସେ କୁଆଡ଼ୁ କ'ଣ ଲେଖା ଲେଖି କରିକି ସେ କାଗଜପତ୍ର କଲେ। ଆଉ କାଗଜପତ୍ର ସିନା ଆମେ ଜାଣିଥିଲେ ଯେ କ'ଣ କହିଥାନ୍ତୁ, ସେ ତ ଆମକୁ କିଛି ଜଣେଇ ନାହାନ୍ତି। ସିଏ ଆଣିଲେ କାଗଜପତ୍ର କରିକି ତାଙ୍କ ଘରେ ସିଏ ରଖିଲେ।
ସେ ବିବାହିତ ନା ଅବିବାହିତ?
ବିବାହିତ, ତାଙ୍କର ଝିଅ ତିନିଟା, ପୁଅ ଗୋଟେ।
ତାଙ୍କର ସିଏ ଲେଖିଛନ୍ତି ସେ କାଗଜରେ କରି ନେଇଛନ୍ତି।
ଏଇଟା ମିଛ ହବ।
ମାନେ ଅଗାଧୁଆ ନେଇନାହାନ୍ତି?
ନାଇଁ, କରିଛନ୍ତି ଯେ ଯେଉଁ ଜୀବିତ ଅଛନ୍ତି ସେ ମୃତ ଲେଖିଛି, ଏଇଟା ଯେଉଁ ମିଛ କଥା ଲେଖିଛି ଆଜ୍ଞା।
ତାଙ୍କ ପାଇଁ କ'ଣ ଦଣ୍ଡ ଦରକାର?
ଦଣ୍ଡ ଦରକାର ଆଇନ ଯାହା ଅନୁସାରେ।